ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ହୋମ୍ ରେମେଡ଼ି ନେଇକି ଆସିଛି। ଆଜି ମୁଁ ଆପଣଙ୍କୁ କହିବି କିପରି ଆପଣ ରୋଜ୍ ୱାଟର ବା ଗୋଲାପ ଜଳକୁ ୟୁଜ୍ କରିକି ନିଜ ଚେହେରାର ସୁନ୍ଦରତାକୁ ଆହୁରି ଅଧିକ ବଢ଼େଇ ପାରିବେ ଆଉ ନିଜ ଚେହେରାକୁ ବେଦାଗ ବନେଇ ପାରିବେ। କାରଣ ରୋଜ୍ ୱାଟର ସୁନ୍ଦରତାକୁ ବଢ଼େଇବାରେ ବହୁତ ଅଧିକ ହେଲ୍ପ କରିଥାଏ। ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ଡ୍ରାଏ ହଉ, ଅଏଲି ହଉ, ନର୍ମାଲ ହେଉ, ଏହା ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରିଥାଏ ଆଉ ସବୁ ସ୍କିନ୍ ଟାଇପ୍କୁ ବ୍ରାଇଟ୍ କରିଥାଏ। କାରଣ ଫ୍ରେଣ୍ଡସ୍, ଗୋଲାପ ଜଳ ବା ରୋଜ୍ ୱାଟର ଗୋଟେ ନ୍ୟାଚୁରାଲ ଟୋନର ପରି ଆମ ସ୍କିନ୍ରେ କାମ କରିଥାଏ। ଏହା ଆମ ସ୍କିନ୍କୁ ଡିପଲି କ୍ଲିନ୍ ଆଉ କ୍ଲିୟର କରିଥାଏ ଫ୍ରେଣ୍ଡସ୍। ବଟ୍ ଯଦି ଆପଣ ଗୋଲାପ ଜଳରେ ଆଉ କିଛି ଜିନିଷ ଏଡ଼୍ କରିକି ନିଜ ଚେହେରାରେ ଲଗେଇବେ ନା ଫ୍ରେଣ୍ଡସ୍, ତ ଏହା ଆପଣଙ୍କ ଚେହେରାରେ ଥିବା ପିମ୍ପଲ୍ସ, ପିମ୍ପଲ୍ସର marks, acne, suntan, black heads, white heads, ତା ସହିତ ଡାର୍କ ସର୍କଲ୍ସ ଭଳି ବହୁତ ସାରା ପ୍ରୋବ୍ଲେମକୁ ଆପଣଙ୍କ ଚେହେରାରୁ ପୁରାପୁରି ଗାୟବ କରିଦେବ ଆଉ ଆପଣଙ୍କ ଚେହେରାକୁ ପୁରା ବେଦାଗ ଆଉ ସୁନ୍ଦର ବନେଇଦେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ରୋଜ୍ ୱାଟରକୁ ୟୁଜ୍ କରିକି ଆଉ ରୋଜ୍ ୱାଟରରେ କେଉଁ ଜିନିଷକୁ ଏଡ଼୍ କରିକି ଆମେ ଆମ ଚେହେରାକୁ ବ୍ୟୁଟିଫୁଲ୍ ବନେଇ ପାରିବା। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଯଦି ଆପଣ ମୋତେ ମୋର ଇନଷ୍ଟାଗ୍ରାମରେ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତାହେଲେ ପ୍ଲିଜ୍ ଫଲୋ କରିନିଅନ୍ତୁ। ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ନହେଲେ ତାର ଆଇଡି ମୁଁ ଏଠି ସ୍କ୍ରିନ୍ରେ ମେନସନ୍ କରିନେଇଛି। ସୋ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡ, ସେଥିପାଇଁ ଫାର୍ଷ୍ଟ ଆପଣ ନିଅନ୍ତୁ ଗୋଟେ କ୍ଲିନ୍ ବାଉଲ୍। ତାପରେ ସେଥିରେ ଏଡ଼୍ କରନ୍ତୁ 2 ଚାମଚ କଞ୍ଚା କ୍ଷୀର। ତାପରେ ଫ୍ରେଣ୍ଡ, ସେଥିରେ ଏଡ଼୍ କରନ୍ତୁ 1 ଚାମଚ ରୋଜ୍ ୱାଟର। ଏ ଦୁଇକୁ ଭଲ ଭାବେ ମିକ୍ସ କରି ନିଅନ୍ତୁ। ତ ଫ୍ରେଣ୍ଡସ୍, ଆମର ରେମେଡ଼ି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଦେଖିନେବା ଏହାକୁ କିପରି ଆପ୍ଲାଏ କରାଯାଏ। ଫ୍ରେଣ୍ଡସ୍, ଏହାକୁ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ନିଜ ଫେସ୍କୁ ଭଲ ଭାବେ ଧୋଇ ନେବେ। ସଫା ଫେସ୍ରେ ହିଁ ଏହାକୁ ଆପ୍ଲାଏ କରିବେ। ତ ତୁଳାର ସାହାଯ୍ୟରେ ଏହାକୁ ଏହି ପ୍ରକାରରେ ନିଜ ଫେସ୍ରେ ଆପ୍ଲାଏ କରନ୍ତୁ ଫ୍ରେଣ୍ଡସ୍। କ୍ଷୀର ଆଉ ଗୋଲାପ ଜଳର ମିଶ୍ରଣକୁ ଏହି ପ୍ରକାରରେ ଚେହେରାରେ ଲଗାଇବା ଦ୍ୱାରା ଏହା ଆମ ଚେହେରାରୁ ଡାର୍କ ସ୍ପଟ୍, ପିମ୍ପଲ୍ସ, ଏକ୍ନିର ଚିହ୍ନ, ଡାର୍କ ସର୍କଲ୍ସ ସେ ସବୁ ଦୂର କରିଥାଏ। ଏହା ଗୋଟେ ଭଲ କ୍ଲିଞ୍ଜରର କାମ କରିଥାଏ ଆଉ ଆପଣଙ୍କ ଚେହେରାର ପୋର୍ସରୁ ଡର୍ଟ ଆଉ ଇମ୍ପ୍ୟୁରିଟିଜ୍କୁ ବାହାର କରିଥାଏ, ଯେଉଁଦ୍ୱାରା ଆମ ସ୍କିନ୍ ପୁରା କ୍ଲିନ୍ ଆଉ କ୍ଲିଅର୍ ହେଇଯାଏ ଆଉ ଆଗ ଅପେକ୍ଷା ଅଧିକ ବ୍ରାଇଟ୍ ହେଇଯାଏ। ଫ୍ରେଣ୍ଡସ୍, ଏହାକୁ ଆପଣ ରାତିରେ ଶୋଇବା ପୂର୍ବରୁ ନିଜ ଫେସ୍ରେ ଲଗାନ୍ତୁ ଆଉ ପୁରା ରାତି ଏହାକୁ ଏମିତି ଛାଡ଼ି ଦିଅନ୍ତୁ। ଯଦି ଆପଣ ପୁରା ରାତି ରଖିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ 2 ଘଣ୍ଟା ରଖିକି ଫେସ୍କୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମର ଫର୍ଷ୍ଟ ରେମେଡ଼ି ହେଇଗଲା। ଏବେ ଆମେ ଦେଖିନେବା ସେକେଣ୍ଡ ରେମେଡ଼ି। ତ ଫ୍ରେଣ୍ଡସ୍, ଏହି ରେମେଡ଼ି ପାଇଁ ଆପଣଙ୍କୁ ଦରକାର 1 ଚାମଚ ଲେମନ୍ ଜୁସ୍। ତାପରେ ଫ୍ରେଣ୍ଡସ୍, ସେଥିରେ ଏଡ଼୍ କରନ୍ତୁ 7ରୁ 8 ଡ୍ରପ୍ ଗ୍ଲିସେରିନ୍। ଆଉ ଲାଷ୍ଟରେ ଆପଣଙ୍କୁ ଏଥିରେ ଏଡ଼୍ କରିବାର ଅଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ତାହା ହେଲା ରୋଜ୍ ୱାଟର। ଆପଣଙ୍କୁ ଏଠି 1 ଚାମଚ ରୋଜ୍ ୱାଟର ଏଡ଼୍ କରିବାର ଅଛି। ଏଇ ସବୁକୁ ଭଲ ଭାବେ ମିକ୍ସ କରିନେବେ। ଫ୍ରେଣ୍ଡସ୍, ଯେବେ ଏସବୁ ଭଲ ଭାବେ ମିଶିଯିବ, ତ ଏହାକୁ ଫେସ୍ରେ ଆପ୍ଲାଏ କରନ୍ତୁ। ତ ଏହାକୁ ଆପ୍ଲାଏ କରିବା ପୂର୍ବରୁ ବି ଫେସ୍କୁ ଭଲ ଭାବେ ଧୋଇଦେବେ। ତାପରେ ଏହି ପ୍ରକାରରେ ଆପ୍ଲାଏ କରିବେ। ଭଲ ଭାବେ ଆପ୍ଲାଏ କରିବା ପରେ ଏମିତି ହିଁ ତୁଳା ଦ୍ୱାରା ଏହାକୁ 4ରୁ 5 ମିନିଟ୍ ମସାଜ କରିବେ। ମସାଜ ହେଲା ପରେ ଆପଣ ଏହାକୁ ପୁରା ରାତି ଚେହେରାରେ ଏମିତି ରଖିବେ। ଯଦି ପୁରା ରାତି ରଖିବାକୁ ଚାହୁଁନାହାନ୍ତି, ତାହେଲେ 1ରୁ 2 ଘଣ୍ଟା ପରେ ଫେସ୍କୁ ଧୋଇ ଦିଅନ୍ତୁ। ଫ୍ରେଣ୍ଡସ୍, ଏଥିରେ ଏଡ଼୍ ହେଇଥିବା ଲେମନ୍ ବହୁତ ଇଫେକ୍ଟିଭ୍ ଅଟେ, କାରଣ ଏହା ଭିତରେ ବ୍ଲିଚିଂ ପ୍ରପର୍ଟିଜ୍ ଥାଏ। ଆପଣଙ୍କ ଚେହେରାର ଦାଗ ଚିହ୍ନକୁ ରିମୁଭ୍ କରି ଆପଣଙ୍କ ଫେସ୍ରେ ଗ୍ଲୋ ଆଣିଥାଏ।
ଆଉ ଗ୍ଲିସେରିନ୍ ଆପଣଙ୍କ ଚେହେରାକୁ ମଇଶ୍ଚରାଇଜ୍ କରିଥାଏ। ଏହି ରେମେଡି ଦ୍ୱାରା ଆପଣଙ୍କ ଚେହେରା ପୁରା ସଫା ହୋଇ ଗୋରା ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ରୋଜ୍ ୱାଟରକୁ ୟୁଜ୍ କରିକି ନିଜ ସ୍କିନ୍କୁ ବ୍ୟୁଟିଫୁଲ୍ ଆଉ ସ୍ପଟଲେସ୍ ବନେଇ ପାରିବେ। ସେମିତି ଫ୍ରେଣ୍ଡସ୍, ଆପଣ ଏଇ ଦୁଇଟି ଯାକ ରେମେଡ଼ି ମଧ୍ୟରୁ କେଉଁ ବି ଗୋଟେ ରେମେଡ଼ିକୁ ଫଲୋ କରିପାରିବେ। ଦୁଇଟି ଯାକ ୟୁଜ୍ କରିବା କିଛି ଦରକାର ନାହିଁ, ବଟ୍ ଯଦି ୟୁଜ୍ କରିବେ ତ ବେଟର୍, ଭଲ ରେଜଲ୍ଟ ହିଁ ଆପଣଙ୍କୁ ମିଳିବ। ଦୁଇଟି ଯାକ ରେମେଡ଼ି ବହୁତ ହି ଭଲ ରେଜଲ୍ଟ ଦେଇଥାଏ ଆଉ ସେମ୍ ଇଫେକ୍ଟ କରିଥାଏ ଆମ ସ୍କିନ୍ରେ। ଆପଣ ନିଜ ଅନୁସାରେ କେଉଁ ବି ଗୋଟେ ରେମେଡ଼ିକୁ ଚୁଜ୍ କରିପାରିବେ ଆଉ ୟୁଜ୍ କରିପାରିବେ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ମିସ୍ ନ କରି ଦେଖିପାରିବେ। ସୋ ମିଶିବା ନେକ୍ସଟ ଭିଡ଼ିଓରେ।